ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଯେ ଆମ ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଆମକୁ ସବୁଠୁ ଜରୁରୀ ଜିନିଷଟି ହେଉଛି ଗୋଟେ ଭଲ ଥମ୍ବନେଲ୍ ବନେଇବା। ତ ଆମେ ଥମ୍ବନେଲ୍ଟି ଯେତେ ସୁନ୍ଦର, ଆଟ୍ରାକ୍ଟିଭ୍ ବନେଇବା, ଲୋକଙ୍କ ପାଖରେ ଆମ ଭିଡ଼ିଓଟି ସେତେ ଜଲ୍ଦି ପହଞ୍ଚିବ ଆଉ ଲୋକମାନେ ସେ ଥମ୍ବନେଲ୍ଟିକୁ ଦେଖି ସେ ଭିଡ଼ିଓଟିକୁ କ୍ଲିକ୍ କରିବାକୁ ଯେମିତି ଇଚ୍ଛା କରିବେ। ତ ସେଥିପାଇଁ ଆମକୁ ଗୋଟେ ଭଲ ଥମ୍ବନେଲ୍ଟିଏ ବନେଇବାକୁ ପଡ଼ିବ। ତ ଭଲ ଥମ୍ବନେଲ୍ଟିଏ ବନେଇବାକୁ ହେଲେ ତ ବହୁତ କିଛି କରିବାକୁ ପଡ଼ିବ। ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, କାରଣ ଆପଣମାନେ ଜାଣିଥିବେ କି "जो दिखता है वही बिकता है।" ତ ଆମ ଭିଡ଼ିଓଟିକୁ ତ ସେମାନେ ଦେଖିପାରିବେନି, ସେମାନେ ଆମ ଥମ୍ବନେଲ୍ଟିକୁ ଦେଖିବେ। ଥମ୍ବନେଲ୍ଟିକୁ ଯଦି ଆଟ୍ରାକ୍ଟିଭ୍ ହେଇଥିବ, ଥମ୍ବନେଲ୍ଟିକୁ ଦେଖିକିରି ସେମାନେ ଭିଡ଼ିଓକୁ କ୍ଲିକ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆମ ମୋବାଇଲ ସ୍କ୍ରିନ୍କୁ ଆଉ ଆମେ ଦେଖିବା କେମିତି ଗୋଟେ ଭଲ ଥମ୍ବନେଲ୍ଟିଏ ବନେଇବା। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ ଆଉ ପ୍ଲେ ଷ୍ଟୋର୍ ଓପନ୍ କରି ସେଠି ସର୍ଚ୍ଚ କରିବାକୁ ପଡ଼ିବ picture editor. Picture editor search କଲେ ଆପଣ ଦେଖିବେ 3 ନମ୍ବରରେ ଆସୁଛି, ଏଇ ଯେଉଁ ବ୍ଲୁ କଲର୍ ଆଇକନ୍ଟି ଆସୁଛି, ପିକ୍ଚର ଏଡ଼ିଟର। ଏଇଟିକୁ ଆପଣ ଆପଣ ମୋବାଇଲ ଇନଷ୍ଟଲ୍ କରିନିଅନ୍ତୁ। ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ମୁଁ ଏଠି କହି ରଖୁଛି, ମୁଁ ଏ ଆପ୍ଲିକେସନ୍ ପ୍ରମୋସନ୍ କରୁନି। ମୁଁ ଯେଉଁ ଆପ୍ଲିକେସନ୍ରୁ ମୋର ଭିଡ଼ିଓ, ମୋର ଥମ୍ବନେଲ୍ ବନାଉଛି, ମୁଁ ସେଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ଜଣେଇଛି। ତ ଏବେ ଆମେ ଆମ ମୋବାଇଲରେ ସେ ଆପ୍ଲିକେସନଟିକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ସର୍ଫେସ୍ ଆସିବ। ତ ଏଠି ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଯଦି ଜଣା ଅଛି, ଠିକ୍ ଅଛି। ଯଦି ନ ଜଣା ଅଛି, ତାହେଲେ ଗୋଟେ କାମ କରିବେ। ଉପରେ ଯେଉଁ ତିନୋଟି ବଟନ୍ ଲାଗୁଛି, ସେଇଟାକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଇମେଜ୍ ସାଇଜ୍ ବୋଲି ଗୋଟେ ଆସୁଛି, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେ କଷ୍ଟମ୍ ଆସୁଛି, କଷ୍ଟମ୍ କ୍ଲିକ୍ କରି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରି ଓକେ କରିନେବେ। ତ ଦେଖନ୍ତୁ, ଏଠି 1280 720 ସାଇଜ୍ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଆମର ଥମ୍ବନେଲ୍ର ଷ୍ଟାଣ୍ଡାର୍ଡ଼ ସାଇଜ୍। ତ ଆମେ ବର୍ତ୍ତମାନ ଏଇଟା ଓପନ୍ କଲା ପରେ ଆମେ ଏଠି ଆମର କିଛି ଗୋଟେ ଡିଜାଇନ୍ କରିବା। ତ ପ୍ଲସ୍ ମାର୍କ ଅଛି ଲେଫ୍ଟ ସାଇଡ଼୍ରେ ଉପରେ, ସେଟାକୁ ଯାଇକି ଆମେ ବର୍ତ୍ତମାନ ଫ୍ରମ୍ ଗ୍ୟାଲେରୀକୁ ସର୍ଚ୍ଚ କଲେ ଆମର ଇଣ୍ଟରନାଲ୍ ମେମୋରି ଓପନ୍ ହେବ। ତ ସେଠି ଆମେ ଡାଉନଲୋଡ଼୍ ଯେଉଁଟା ଆମର ଅଛି, ଆମେ ଡାଉନଲୋଡ଼୍ କରିଛେ, ସେଠି ଆମେ ଖୋଲିନେବା। ମୁଁ ଗୋଟେ ଏମିତି ଗୋଟେ ପିକ୍ଚର ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି, PNG, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଆର ଲିଙ୍କଟି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟାକୁ ମୁଁ ବର୍ତ୍ତମାନ ମୋ ହିସାବରେ ତାକୁ ରୋଟେଟ୍ କରିକିରି ଯେମିତି ଗୋଟେ ସାଇଡ଼୍ କି ରଖିବି, ଯେମିତି ଗୋଟେ ଭଲ ଡିଜାଇନ୍ ବନିବ। ଗୋଟେ ଡିଜାଇନ୍ କ୍ରିଏଟ୍ କରିବା ପାଇଁ ଗୋଟେ ସାଇଡ଼୍ରେ ମୁଁ ଏମିତି ରଖିଦେଉଛି ୟାକୁ। ରଖିଲା ପରେ ବର୍ତ୍ତମାନ ମୁଁ ଭାବୁଛି ବ୍ୟାକଗ୍ରାଉଣ୍ଡ କଲର୍ଟି ମୋତେ ଭଲ ଲାଗୁନି, ବ୍ୟାକଗ୍ରାଉଣ୍ଡ କଲର୍ଟିକୁ ମୁଁ ଟିକେ ଚେଞ୍ଜ କରିବି। ତ ଏବେ ସେଥିପାଇଁ ଆମେ ତଳେ କଲର୍ ଅପସନ୍କୁ ସିଲେକ୍ଟ କରିନେବା। ଦେଖନ୍ତୁ, ଏଠି କଲର୍ ବୋଲିକି ଆସୁଛି, ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଏଠି ମୋତେ ବହୁତ ଗୁଡ଼ା କଲର୍ ଆସୁଛି। ମୁଁ ଦେଖନ୍ତୁ ଟଚ୍ କରି ଦେଖାଉଛି ଆପଣଙ୍କୁ କେଉଁ କଲର୍ଟା ଆପଣ ରଖିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ନାହିଁ, ମୁଁ କଲର୍ ଗୋଟେ ରଖିବିନି, ମୁଁ ଗ୍ରେଡ଼ିଏଣ୍ଟ କରିବି। ଦେଖନ୍ତୁ, ତଳେ ଗୋଟେ ଗ୍ରେଡ଼ିଏଣ୍ଟ ବୋଲି ଆସିଲା, ମୁଁ ସେଇଟା ସିଲେକ୍ଟ କରିନେଲି। ତ ଆମେ ଦୁଇଟା କଲର୍ ଟାଇପ୍ର ଉପର ତଳ କରିକି ରଖିପାରିବା, ସେମିତି କିଛି ଗୋଟେ ଗ୍ରେଡ଼ିଏସନ୍ରେ ରଖିପାରିବା। ତ ବର୍ତ୍ତମାନ ମୁଁ ସେ ଗ୍ରେଡ଼ିଏସନ୍ଟାକୁ ଡିଜାଇନ୍ ବନେଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ଉପରେ ଯଦି ଆପଣ ସେ ଯେଉଁ ଉପରେ ଗୋଟେ ଲାଇନ୍ଟି ଆସିଛି, ସେ ଲାଇନ୍ଟାକୁ ଆପଣ ଟଚ୍ କରିକି ଯଦି ଆଗ ପଛ କରିବେ, ତ ଗ୍ରେଡ଼ିଏସନ୍ ଆପଣ ବୁଝିପାରିବେ ଯେ କେମିତି ଗ୍ରେଡ଼ିଏସନ୍ଟା କେମିତି ରଖିଲେ ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି ରଖିପାରିବେ। ତ ଆଉ ଗୋଟେ ଜିନିଷ ଆ ଦେହରେ ଅଛି କି ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ମାର୍କ ଅଛି। ସେ ଆରୋ ମାର୍କକୁ ଆପଣ ଟଚ୍ କରିକିରି କଲର୍ଟିକୁ ସିଲେକ୍ଟ କଲେ, ସିଲେକ୍ଟ କରି ଆପଣ ସେ କଲର୍ଟିକୁ ବି ଆପଣ ଯେମିତି ଚାହିଁବେ, ଯେଉଁ ଜାଗାରେ ରଖିଲେ ସେମିତି କଲର୍ ରଖିପାରିବେ। ତ ଲେଫ୍ଟ ସାଇଡ଼୍ ମୁଁ ବ୍ଲୁ ରଖିଲି। ତ ରାଇଟ୍ ସାଇଡ଼୍ ଯଦି ଆରୋ ମାର୍କକୁ ମୁଁ ବର୍ତ୍ତମାନ ସିଲେକ୍ଟ କରିକିରି ତଳେ ଗୋଟେ କଲର୍ ଅପସନ୍ ଆସୁଛି, ସେ କଲର୍ ଅପସନ୍କୁ ମୁଁ ଟଚ୍ କରୁଛି। ତ ଏଠି ଯଦି ମୁଁ ପିଙ୍କ ରଖିବାକୁ ଚାହିଁବି, ତାହେଲେ ଡବଲ୍ କଲର୍ ବି ମୁଁ ରଖିପାରିବି, କିଛି ଅସୁବିଧା ନାହିଁ। ଯେମିତି ମୁଁ ଚାହିଁବି, ଯେମିତି ଆପଣମାନେ ଚାହିଁବେ, ସେମିତି ଆପଣମାନେ କରିପାରିବେ ଆକୁ। ତ ଆପଣମାନେ ଟିକେ ଟାଇମ୍ ଦେଲେ, ଏତେ ବଡ଼ ଲମ୍ବା ଭିଡ଼ିଓ ହେଇଯାଉଛି, ଆପଣମାନେ ଟାଇମ୍ ଦେଇ ଦେଖନ୍ତୁ, ଆପଣ ବୁଝିପାରିବେ। ଆପଣମାନେ ବି କିଛି ସମୟ ଏଥିରେ କଲେ ଆପଣମାନଙ୍କୁ ବହୁତ କିଛି ଜିନିଷ କ୍ଲିଅର୍ ହେବ। ସବୁ ଜିନିଷ କହିବା ଆଧିରେ ସମ୍ଭବ ହେଉନି। ତ ବର୍ତ୍ତମାନ ଆମେ କିଛି ଗୋଟେ ଟେକ୍ସଟ ଲେଖିବା ୟା ଫିର୍ କିଛି ଗୋଟେ ଆମେ ବାର ଦେବା। ଆପଣମାନେ କୁହନ୍ତୁ କ'ଣ କରିବା ଆମେ? ଚାଲ, ଠିକ୍ ଅଛି, ଗୋଟେ ଡିଜାଇନ୍ ଦେବା। ଡିଜାଇନ୍ ଆମେ ବର୍ତ୍ତମାନ ସେପ୍କୁ ଯିବା। ଏଠି ସେପ୍କୁ ଗଲା ପରେ ଆମେ ଗୋଟେ ସ୍କୋୟାରର ସେପ୍କୁ ସିଲେକ୍ଟ କରୁଛେ ଏବଂ ତାକୁ ଟିକେ ଲମ୍ବା କରିଦେଉଛେ, ଯେମିତି ତା ଦେହରେ କିଛି ଗୋଟେ ଲେଖି ହେବ। ତ ବର୍ତ୍ତମାନ କିନ୍ତୁ ଗଡ଼ବଡ଼ କ'ଣ ହେଲା? ସ୍କୋୟାରଟା ବର୍ତ୍ତମାନ ଆମର ଯେଉଁ ପ୍ରଥମ ଡିଜାଇନଟା ଥିଲା ଲେଫ୍ଟରେ, ତା ଉପରେ ଆସିଯାଉଛି। ତ ଆମେ ବର୍ତ୍ତମାନ ତାକୁ ତା ପଛକୁ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ଲେୟାର ବୋଲିକି ଅପସନ୍ ଆସୁଛି, ସେଟା କ୍ଲିକ୍ କରିକି ଏଇ ଯେଉଁ ଦୁଇଟି ଜିନିଷ ଅଛି, ଦେଖନ୍ତୁ, ଏପଟେ ପେନସିଲ୍ ମାର୍କ ଅଛି, ସେଟା କ୍ଲିକ୍ କରି ତଳେ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଟା କ୍ଲିକ୍ କଲେ ସେଟା ପଛକୁ ପଳାଇଯିବ ଆମ ଡିଜାଇନଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଡିଜାଇନଟି ଦେଖନ୍ତୁ, ଯେଉଁ ସ୍କୋୟାରଟି କରିଥିଲେ ଆମେ, ବର୍ତ୍ତମାନ ଆମର ଯେଉଁ ପ୍ରଥମ ଡିଜାଇନର ତା ପଛକୁ ପଳେଇଯିବ, ମାନେ ଲେୟାରଟିକୁ ଆମେ ପଛକୁ କରିଦେଲେ।
ତା ଅର୍ଥ ହେଉଛି ଏଇଟା। ତ ବର୍ତ୍ତମାନ ଆମେ ସେଇଟା ଟିକେ ରୋଟେଟ୍ କରି ଟିକେ ଡିଜାଇନର ରୂପରେଖ ଦେବା। ଆମେ ଟିକେ ତାକୁ ଦେଖିବା ଯେଉଁଟା ଆମକୁ ଭଲ ଲାଗିବ। ଆପଣ ଯେମିତି ଚାହିଁବେ ସେମିତି ସିଧା ରଖିପାରିବେ, ତେଢ଼ା କରିପାରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ ତାକୁ ଟିକେ ସେଟ୍ କରିନେଉଛି। ଆପଣମାନେ ଦୟାକରି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଛୋଟ ଚ୍ୟାନେଲଟି ଆଜ୍ଞା। ବର୍ତ୍ତମାନ ମୁଁ ଉପର ପ୍ଲସ୍ ମାର୍କକୁ ସିଲେକ୍ଟ କରିକିରି ପୁଣି ଗ୍ୟାଲେରୀକୁ ଯାଉଛି। ଗ୍ୟାଲେରୀକୁ ଯାଉଛି ଏଇଥିପାଇଁ କାହିଁକିନା ମୁଁ ଭାବୁଛି ମୋର ଗୋଟେ ଫଟୋ ଏ ସାଇଡ଼୍ ଯେଉଁ ଡିଜାଇନ୍ ଅଛି ସେ ଡିଜାଇନ୍ରେ ଦେବି। ସେ ଫଟୋକୁ ସିଲେକ୍ଟ କରି ଆଣୁଛି। ଫଟୋ ଅଲରେଡ଼ି ମୁଁ ବ୍ୟାକଗ୍ରାଉଣ୍ଡ ହଟେଇ ଦେଇଛି। ଆପଣମାନଙ୍କୁ ଯଦି ଜାଣିବାର ଅଛି ଯେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବା, ତାହେଲେ ଆପଣମାନେ କମେଣ୍ଟ କରିବେ। ହଁ, ଏବେ ଫଟୋଟି ଦେଖନ୍ତୁ, ଖାଲି ଖାଲି ଲାଗୁଛି। ତ ଫଟୋ ପଛରେ ମୁଁ ଟିକେ ସେଡ଼ୋ ଦେବାକୁ ଚାହୁଁଛି। ତ ଏଠି ଗୋଟେ ଷ୍ଟ୍ରୋକ୍ ବୋଲି ଅପସନ୍ ଅଛି, ସେଟାକୁ ସିଲେକ୍ଟ କଲେ ଫଟୋ ପଛରେ ଆପଣ କୌଣସି ଗୋଟେ କଲର୍ ଗୋଟେ ଆଉଟର ଲାଇନ୍, ବର୍ଡ଼ର ଲାଇନ୍ ଦେଇପାରିବେ। ଦେଖନ୍ତୁ କେମିତି ଲାଇନ୍ଟି ସେଠି ସିଲେକ୍ଟ କଲି, ମୁଁ ବ୍ଲାକ୍ କରିଦେଇଛି ଅଲରେଡ଼ି। ସେଟା ଟିକେ ଇଏ ଆସୁଛି, ଭଲ ଆସୁନି। ତ ଷ୍ଟ୍ରୋକ୍କୁ ଦୁସରା କଲର୍ ବି ଆମେ କରିପାରିବା, କିନ୍ତୁ ଠିକ୍ ଅଛି, ସେଟାକୁ ଆମେ ପରେ କରିକି ଦେଖିବା କୌଣସି କଲର୍ଟା କ'ଣ ସେଟ୍ ହେଉଛି। ଟିକେ ସେଟାକୁ କମ୍ ଜାଦା ବି କରିପାରିବେ ଆପଣ କଲାବେଳେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥର ଚାଲନ୍ତୁ ଆମେ ସେଟାକୁ ଟିକେ ଆଡ଼ଜଷ୍ଟ କରିଦେବା। କରିଦେଇକି ଆମେ ବର୍ତ୍ତମାନ କ'ଣ କରିବା, ଆମ କିଛିଟା ଡିଜାଇନ୍ ଆମେ ବର୍ତ୍ତମାନ କିଛି ଲେଖିବା। ଇଏ ତ ସବୁ ହେଇଗଲା, ଆମେ ଫଟୋ ଆଡ଼୍ କରିନେଲେ। ବର୍ତ୍ତମାନ କିଛି ଲେଖିବା। ତ ବର୍ତ୍ତମାନ ଆମେ ଏଠି ଲେଖିବା, ଆମର ପ୍ରଥମ ଲାଇନ୍ ହେଉଛି ୟୁଟ୍ୟୁବ୍, କାହିଁକିନା ଆମେ ଏଠି ବନାଉଛେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବା ଥମ୍ବନେଲ୍। ତ ପ୍ରଥମ ଲାଇନ୍ଟା ଆମେ ଦେବା ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଆମେ ସେଟାକୁ ଲେଖିଲା ପରେ ବର୍ତ୍ତମାନ ତା'ର ସାଇଜ୍ଟାକୁ ଆମକୁ ବଡ଼ କରିବାକୁ ପଡ଼ିବ। ତ ଏଠି ତଳେ ଦେଖନ୍ତୁ, ମୁଁ ସାଇଜ୍କୁ ସିଲେକ୍ଟ କରି ତା'ର ଏଠି ତଳେ ମୁଁ ତାକୁ ଏନଲାର୍ଜ କରିଦେଉଛି। ଯେତେ ଆପଣମାନେ ଯେମିତି ରଖିବାକୁ ଚାହିଁବେ, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ କରିପାରିବେ। ବର୍ତ୍ତମାନ ସେଟାକୁ ମୁଁ ଟିକେ ବି ସିଲେକ୍ଟ କରି ବୋଲ୍ଡ କରିଦେଲି ଏବଂ ଫଣ୍ଟକୁ ସିଲେକ୍ଟ କରିକି ମୁଁ ଦୁସରା କିଛି ବି ଗୋଟେ ଫଣ୍ଟ ଏଠି ଦେଇପାରିବି। ସେଠି ଅଲରେଡ଼ି ବହୁତ ଗୁଡ଼ା ଫଣ୍ଟ ଅଛି ଆର, କିନ୍ତୁ ଲେଖାଟି ଆମର ହ୍ୱାଇଟ୍ କଲର୍ ଅଛି, ତ ଏତେ ଖାସ୍ ଲାଗୁନି। ତ ଆମେ ବର୍ତ୍ତମାନ ଲେଖାର କଲର୍ଟିକୁ ଆମେ ଚେଞ୍ଜ କରିବା। ତ କଲର୍ ଚେଞ୍ଜ କରିବା ପାଇଁ ଆମେ ବର୍ତ୍ତମାନ କଲର୍ ଅପସନ୍କୁ ତଳେ ଯିବା। କଲର୍ ଅପସନ୍ ଯାଇକି ଆମେ ଦେଖନ୍ତୁ ବହୁତ ଗୁଡ଼ିଏ କଲର୍ ଅଛି, ଆପଣ ସିଲେକ୍ଟ କରିନେବେ ଯେଉଁ କଲର୍ ଦେଖିବେ ଆପଣଙ୍କୁ ସୁଟ୍ କରୁଛି ବ୍ୟାକଗ୍ରାଉଣ୍ଡ ହିସାବରେ, ତ ଆପଣ ସେ କଲର୍ ରଖିପାରିବେ। ମୁଁ ବର୍ତ୍ତମାନ ରେଡ଼୍ କଲର୍ଟିକୁ ସିଲେକ୍ଟ କରୁଛି, କିନ୍ତୁ ରେଡ଼୍ କଲର୍ଟି ମର୍ଜ ହେଉଛି, ତ ତା ପଛରେ କିଛି ଗୋଟେ ଆମେ ବର୍ଡ଼ର ଲାଇନ୍ ଦେଇଦେବା। ତ ମୁଁ ବର୍ତ୍ତମାନ ଷ୍ଟ୍ରୋକ୍କୁ ସିଲେକ୍ଟ କଲି। ଷ୍ଟ୍ରୋକ୍କୁ ସିଲେକ୍ଟ କରି ମୁଁ ହ୍ୱାଇଟ୍ ବର୍ଡ଼ର ଲାଇନ୍ ଦେଇଦେଲି। ତ ଦେଖନ୍ତୁ ଅପୋଜିଟ୍ କଲର୍ ହେଇଗଲା। ଆଉ ତାକୁ ଟିକେ ଅଧିକା ଏନଲାର୍ଜ କରିଦେଲି, ବହୁତ ଟେକ୍ସଟ ମୋର ଉଠିକି ଦେଖାଯାଉଛି, ମାନେ ଆଖିକି ଏକଦମ ସେଇଟା କ୍ୟାଚ୍ କରୁଛି। ତ ତାପରେ ମୁଁ ଆଉ ଟିକେ ତାକୁ ବ୍ୟାକଗ୍ରାଉଣ୍ଡରେ ବ୍ଲାକିସ୍ କରିନେବି, ଯେଉଁଟାକି ଆଉ ଟିକେ ତାକୁ ଲୁକ୍ ଭଲ ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଇଏ କରୁଛି ମୋର ବ୍ୟାକଗ୍ରାଉଣ୍ଡ ସେଡ଼ୋ ସିଲେକ୍ଟ କରିକିରି। ତ ଆପଣମାନେ ବି ସେମିତି କରିପାରିବେ। ଆପଣମାନେ କିଛି ସମୟ ଆକୁ ଦେବେ ଟାଇମ୍, ଫାଷ୍ଟ ଶିଖିବାକୁ ଚେଷ୍ଟା କରିବେ। ଗୋଟେ ଗୋଟେ ପଏଣ୍ଟ ନେଇକି ଆପଣମାନେ ଆପଣ ତରଫରୁ ନିଜ ଦିମାଗ ଖେଳେଇକିରି କିଛି କାମ କରିବାକୁ ଚେଷ୍ଟା କରିବେ। ତାପରେ ଆସ୍ତେ ଆସ୍ତେ ଆପଣମାନେ ବି ଶିଖିଯିବେ। ମୋତେ ବି ଟାଇମ୍ ଲାଗିଥିଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ଟେକ୍ସଟ ବର୍ତ୍ତମାନ ଆମେ ଏଣ୍ଟର କରିବା। ତ ବର୍ତ୍ତମାନ ଆମେ ସେଇ ଯେଉଁ ଲେଫ୍ଟ ସାଇଡ଼୍ରେ ପ୍ଲସ୍ ମାର୍କକୁ ଯାଇ ଟେକ୍ସଟକୁ ଆଣି ସେ ଟେକ୍ସଟକୁ ଏଡ଼ିଟ୍ କରିକିରି ଆମେ ଏଠି ଲେଖିବା ଚ୍ୟାନେଲ୍। ୟୁଟ୍ୟୁବ୍ ଲେଖିସାରିଛେ, ବର୍ତ୍ତମାନ ଲେଖିବା ଚ୍ୟାନେଲ୍। ଚ୍ୟାନେଲଟିକୁ ଆମେ ଦେବା ଏଇ ଯେଉଁ ଆମର ଧଳା ସ୍କୋୟାରଟିକୁ ଆମେ ସିଲେକ୍ଟ କରିଥିଲେ, ଅଲରେଡ଼ି ରଖିଛେ ସେଠି, ତାରି ଉପରେ ଦେବା ତ ଭଲ ଲାଗିବ। ତାରି ହିସାବରେ ଆମେ ସେଇଟାକୁ ରୋଟେଟ୍ କରିକି ଦେବା। ତ ବର୍ତ୍ତମାନ ଟେକ୍ସଟ କେତେ ବଡ଼ ରହିଲେ ଭଲ ହେବ? ବର୍ତ୍ତମାନ ଟେକ୍ସଟ ହ୍ୱାଇଟ୍ କଲର୍ ଅଛି, ଦେଖାଯାଉନି। ତ ଟେକ୍ସଟ କଲର୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ କଲର୍କୁ ଯାଇକରି ଅଲଗା ଅଲଗା କଲର୍ ସିଲେକ୍ଟ କରି ଦେଖୁଛି କେଉଁଟା ଭଲ ଲାଗୁଛି। ତ ମୁଁ ଏଇ ସ୍କାଏ ବ୍ଲୁ କଲର୍ଟି ରଖିଦେଉଛି, ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ତାକୁ ଟିକେ ଆଡ଼ଜଷ୍ଟ କରିଦେଉଛି ପଛ ବ୍ୟାକଗ୍ରାଉଣ୍ଡଟାକୁ। ତ ଚ୍ୟାନେଲଟିକୁ ମୁଁ ସିଲେକ୍ଟ ତ କରିଦେବି, କିନ୍ତୁ ସେ ଚ୍ୟାନେଲଟି ବି ଲେଟର୍ଟି ଆପଣମାନେ ଦେଖିପାରିବେ, ସେଇଟା ବି ଏତେ ଖାସ୍ ଲାଗୁନି। ତ ବର୍ତ୍ତମାନ ଆମେ ପୁଣି ସେଇ ବ୍ୟାକଗ୍ରାଉଣ୍ଡରେ କିଛି ଇଏ କରିବା। ତ ଚ୍ୟାନେଲକୁ ବୋଲ୍ଡ, ଚ୍ୟାନେଲ ଯେଉଁ ଲେଟର୍ଟିକୁ ବୋଲ୍ଡ କଲା ପରେ ଆମେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡକୁ ଯାଇକରି ଆମେ ଷ୍ଟ୍ରୋକ୍ କୁ ସିଲେକ୍ଟ କରିବା। ସିଲେକ୍ଟ କରିକିରି ଦେଖନ୍ତୁ, ମୁଁ ତା ପଛରେ ଟିକେ ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଦେଇଦେଲି। ବ୍ୟାକଗ୍ରାଉଣ୍ଡ ଷ୍ଟ୍ରୋକ୍ ମତଲବ ଟିକେ ବର୍ଡ଼ର ଲାଇନ୍ ଦେଇଦେଲି, ଟିକେ ଭଲ ଲାଗୁଛି ସେଇଟା। ଦେଖନ୍ତୁ, ସେଇଟାକୁ ଟିକେ ମୁଁ ଟିକେ ଡାର୍କ କରିଦେଲି। ବର୍ତ୍ତମାନ ଚ୍ୟାନେଲଟି କେମିତି ଆଖିକି କ୍ୟାଚିଂ କରୁଛି, ଏକଦମ ଉଠିକି ଦେଖାଯାଉଛି। ସେମିତି ଆପଣମାନେ ବନେଇଲା ବେଳେ ଟିକେ R&D କରି ଦେଖିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଆଉ ସାମ୍ନା ବାଲାକୁ ବି ଭଲ ଲାଗିବା ଦରକାର। ବର୍ତ୍ତମାନ ନୂଆ ଟେକ୍ସଟ ଆମେ ଆପ୍ଲାଏ କରିବା କି କେମିତି ବନେଇବା। ମୁଁ ବର୍ତ୍ତମାନ ଏଇଟାକୁ ଲେଖୁଛି। ଦେଖନ୍ତୁ, ମୁଁ ଇଂଲିଶରେ ଲେଖୁଛି ଆଉ ସେଇଟା ଓଡ଼ିଆରେ ଛାଁ ଛାଁ ଟାଇପ୍ ହେଇଯାଉଛି। ଆଉ ଯଦି ଆପଣଙ୍କୁ ଏଇଟା ବି ଜାଣିବାକୁ ଅଛି, ତେବେ ମୋତେ କମେଣ୍ଟ କରିବେ, ମୁଁ ତାର ବି ଭିଡ଼ିଓ ବନେଇଦେବି। ତ ବର୍ତ୍ତମାନ ଟେକ୍ସଟକୁ ଆମେ ଆଉ ଟିକେ ସାଇଜ୍ ବଢ଼େଇ ଦେବା ଆଉ ତାକୁ ଟିକେ ବୋଲ୍ଡ କରିନେବା, ତାକି ଟେକ୍ସଟଟା ଆମକୁ ଭଲ I catching ଦେଖାଯିବ।
ତ ବର୍ତ୍ତମାନ ମୁଁ ସେଟାକୁ ବୋଲ୍ଡ କରିନେଇଛି। ବୋଲ୍ଡ କଲା ପରେ ତ ଟେକ୍ସଟ ପଛରେ ମୁଁ ଭାବୁଛି ଆର ଆଉ ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ଅଲଗା ବର୍ଡ଼ର ନ ଦେଇକରି ବ୍ୟାକଗ୍ରାଉଣ୍ଡଟିକୁ ପଛରେ ତାକୁ ଗୋଟେ ବକ୍ସ ବନେଇବା। ତ ବକ୍ସ ବନେଇବା ପାଇଁ ବି ଏଠି ଅଛି ସିଲେକ୍ସନ୍, ମୁଁ କରିକି ଆପଣଙ୍କୁ ଦେଖାଉଛି। ଆପଣ ସେମ୍ ସେଇ ଜିନିଷ କରିପାରିବେ। ତ ଆପଣ ସେଇଟାକୁ ବି କଲର୍ ଚେଞ୍ଜ କରିପାରିବେ। ଆଉ ସେ ବକ୍ସଟାକୁ ଆପଣ ଚାରିକଣିଆ ବି ରଖିପାରିବେ, ଟିକେ ରାଉଣ୍ଡ କରି ରଖିପାରିବେ। ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି, ଆପଣ ଗୋଟେ ଗୋଟେ ପଏଣ୍ଟ ସେମିତି ସେମିତି କରିବେ। ସେଇ ଯେଉଁ ଟି ଲେଖା ଅଛି, ସେ ବକ୍ସକୁ ସିଲେକ୍ଟ କରି ଆପଣ ଦେଖନ୍ତୁ, ଇଏ ତଳ ଏଇଟାକୁ ଆପଣ ଟିକେ ବଢ଼େଇଲା ପରେ ସେ ଯେଉଁ କେମିତି ବନେଇବା ଯେଉଁ ଲେଖା ଅଛି, ତା ଚାରିକରେ ଯେଉଁ ବକ୍ସଟା ଅଛି, ସେଇଟା କେମିତି ରାଉଣ୍ଡ ହେଇଗଲା ଦେଖନ୍ତୁ। ଚାରି କଣର ଯେଉଁ ଏଜ୍ ଥିଲା, ଏଜ୍ କଟିଯାଇଛି। ତ ଏଇଟା ଟିକେ ଭଲ ଲାଗିବ। ଆପଣମାନେ ଯେମିତି ଚାହିଁବେ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା? ଇଏ ତ ହେଇଗଲା, ଆମେ ଟେକ୍ସଟ ଲେଖିଦେଲେ, ସବୁ ଲେଖିଦେଲେ। ବର୍ତ୍ତମାନ ଆମେ ୟୁଟ୍ୟୁବ୍ର କିଛି ଆଇକନ୍ ଦେବା। ପୁଣି ଆମେ ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବା। ଆମର ଇଣ୍ଟରନାଲ୍ ଷ୍ଟୋରେଜକୁ ଗଲେ ମୁଁ ବର୍ତ୍ତମାନ କିଛି PNG already download କରି ରଖିଛି ସର୍ଟସର। ଦେଖନ୍ତୁ, PNG, YouTube ସର୍ଟସର PNG download କରି ରଖିଛି। ତାକୁ ଆମେ ଗୋଟେ କାମ କରିବା, ଟିକେ ଛୋଟ କରିକିରି ଗୋଟେ ଏମିତି ଜାଗାରେ ଦେବା ଯେଉଁଟା ଟିକେ ସୁନ୍ଦର ଲାଗିବ। ତ ଏଇ ଯେଉଁ ଚ୍ୟାନେଲ୍ ଲେଖା ହେଇଛି, ଚ୍ୟାନେଲ୍ ତଳକୁ ଆମେ ଏଇଟାକୁ ଦେଇଦେବା। ତାପରେ ଆଉ ଗୋଟେ ଆମେ ପୁଣି ଥରେ ସେମ୍ ଜିନିଷକୁ ଆଉ ଥରେ ଭିତରୁ ଆଣିବା, କିନ୍ତୁ ଆମେ କପି କରିପାରିବା ଏଇଟାକୁ, କିନ୍ତୁ ମୁଁ ଚାହୁଁଛି ଆପଣଙ୍କୁ ଭିତରୁ ଗୋଟେ ଗୋଟେ କରି ସରଳ ଉପାୟରେ ଦେଖିବା ପାଇଁ। ତ ଆମେ ପୁଣି ଥରେ ଗୋଟେ ଯେଉଁ ୟୁଟ୍ୟୁବ୍ ଲେଖା ଅଛି, ୟୁଟ୍ୟୁବ୍ ଗୋଟେ ଲେଖା ଅଛି, ସେଇଟାକୁ ମୁଁ ଡାଉନଲୋଡ଼୍ କରିଥିଲି। ସେଇଟାକୁ ନେଇକରି ଆମେ ଗୋଟେ ଆମର ମୋର ଯେଉଁ ଫଟୋ ଅଛି, ଫଟୋ ଉପରକୁ ସେଇଟାକୁ ଟିକେ ଛୋଟ କରି ରଖିକି ଦେଖେଇବା କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛି ତ ଗୋଟେ ୟୁଟ୍ୟୁବ୍ର ତାର ଗୋଟେ ଲୋଗୋ ରଖିଲେ ଭଲ ଲାଗିବ। ତ ସେଇଟାକୁ ମୁଁ ସେଠି ରଖିଦେଉଛି। ତାପରେ ମୁଁ ଦେଖୁଛି ଯେଉଁ ସର୍ଟସଟା ଗୋଟେ ମୁଁ PNG add କରିଥିଲି, ସେଇଟା ଏତେ ଖାସ୍ ଲାଗୁନି। ତା ପାଖକୁ ମୁଁ ଆଉ ଥରେ ଆଉ ଗୋଟେ PNG, same PNGଟାକୁ ଆଉ ଥରେ ମୁଁ ଆମର ଇଣ୍ଟରନାଲ୍ ଷ୍ଟୋରେଜରୁ ଆଣିକିରି ପୁଣି ଥରେ ତାକୁ କ'ଣ କରୁଛି, ଆମର ସିଲେକ୍ଟ କରିନେଉଛି ଏବଂ ତାକୁ ଆଉ ଟିକେ ଛୋଟ କରି ପୁଣି ସେ ଚ୍ୟାନେଲ୍ ଯେଉଁ ଲେଖା ଅଛି ତା ପାଖକୁ ନେଉଛି। ତ ଦୁଇଟା ଯେଉଁ ମୁଁ ସର୍ଟସର ମୋବାଇଲ୍ ଆଇକନ୍ ଭଳିଆ ଜିନିଷକୁ ଡାଉନଲୋଡ଼୍ କରିଥିଲି, ତାକୁ ମୁଁ ଟିକେ ରୋଟେଟ୍ କରି ତେଢ଼ା କରିକି ରଖୁଛି ଦୁଇଟା ଯାକ, ଯେମିତିକି ଭଲ ଲାଗିବ। ଆପଣମାନେ ବି ଚାହିଁଲେ ଆପଣମାନେ ଅଲଗା କିଛି ଦେଇପାରିବେ, ଜରୁରୀ ନାହିଁ ଯେ ଏଇ ଜିନିଷ ଦେବେ। ମୁଁ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଆପଣ ବହୁତ ଗୁଡ଼ିଏ ଲକ୍ଷ ଲକ୍ଷ ଜିନିଷ ଅଛି PNG, ଆପଣ ୟୁଟ୍ୟୁବ୍ ରିଲେଟେଡ଼୍ ହେଉ, ଆପଣ ଗୁଗଲରେ ମାରିକି କେମିତି ୟୁଟ୍ୟୁବ୍ PNG download କରନ୍ତି ମାରିଦେଲେ ବହୁତ ଗୁଡ଼ିଏ PNG ଆସିବ, ଆପଣ ଡାଉନଲୋଡ଼୍ କରି ରଖିପାରିବେ। ବ୍ୟାକଗ୍ରାଉଣ୍ଡ ବି ଯଦି କୌଣସି ଫଟୋ ଚେଞ୍ଜ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ ବନେଇକି ବତେଇବି। ତ ବର୍ତ୍ତମାନ କିନ୍ତୁ ମୋ ଫଟୋଟା ଯେଉଁଟା ଆମେ ବ୍ଲାକ୍ କଲର୍ ସେଡ଼୍ ଦେଇଥିଲେ, ସେଇଟା ଏତେ ଖାସ୍ ଲାଗୁନି। ପୁଣି ମୁଁ ଗୋଟେ କାମ କରୁଛି, ଷ୍ଟ୍ରୋକ୍କୁ ଯାଉଛି, ଯେଉଁଟା ମୁଁ ଆରମ୍ଭରୁ କହିଥିଲି। ପୁଣି ତା ପାଇଁ ସେ କଲର୍ଟିକୁ ଷ୍ଟ୍ରୋକ୍ ଦେଇ ଚେଞ୍ଜ କରିବା। ତ ଆମେ କ'ଣ ଚେଞ୍ଜ କରିବା? ଆମେ ଟିକେ ବ୍ୟାକଗ୍ରାଉଣ୍ଡ ସେଡ଼ଟା ଟିକେ ଭଲ ଲାଗୁନି ମୋ ଫଟୋ ଚାରିକରେ, ତ ଆମେ ସେଇଟାକୁ ଟିକେ ଅଲଗା କଲର୍ କରିଦେବା, ଟିକେ ଅରେଞ୍ଜିୟସ୍, ରେଡ଼ର ଏମିତି କରିକି ଦେଖିବା ଯେଉଁଟା ଆମକୁ ଟିକେ ଠିକ୍ ଲାଗିବ। ଚାଲ, ମୁଁ ଟିକେ ଅରେଞ୍ଜିୟସ୍ ହାଲକା କରିକିରି, ସେଇଟା ବହୁତ ବୋଲ୍ଡ ଥିଲା, ତ ମୁଁ ସେଇଟା ଟିକେ ବର୍ତ୍ତମାନ କମ୍ କରିନେବି। ଦେଖନ୍ତୁ, ତଳେ ଯାଇ ମୁଁ ସେଇଟା ଟିକେ କମ୍ କରିନେଲି। ତ ଏବେ ଆମର ଥମ୍ବନେଲ୍ଟି ବନିଯାଇଛି। ଥମ୍ବନେଲ୍ଟିକୁ ଆମେ ବର୍ତ୍ତମାନ ଆମ ଗ୍ୟାଲେରୀରେ ସେଭ୍ କରିବା। ସେଥିପାଇଁ ଆମେ ଯେଉଁ ଉପରେ ରାଇଟ୍ ସାଇଡ଼୍ରେ ତିନୋଟି ବଟନ୍, ସେଟାକୁ କ୍ଲିକ୍ କରିବା ଆଉ ଏଠି ଲେଖା ଅଛି ଏକ୍ସପୋର୍ଟ ଇମେଜ୍। ତ ଏକ୍ସପୋର୍ଟ ଇମେଜ୍କୁ ଆମେ କ୍ଲିକ୍ କଲେ ଏଠି ଆମକୁ ଆସିବ କଷ୍ଟମ୍। କଷ୍ଟମ୍କୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କଷ୍ଟମ୍କୁ କ୍ଲିକ୍ କଲା ପରେ ଆମର କଷ୍ଟମରେ ସବୁଠୁ ତଳେ ଆସୁଛି ଅଲ୍ଟ୍ରା। ସେ ଅଲ୍ଟ୍ରାକୁ ସିଲେକ୍ଟ କରି ସେଭ୍ ଟୁ ଗ୍ୟାଲେରୀ କରିବାକୁ ପଡ଼ିବ। ତ ସେଭ୍ ଟୁ ଗ୍ୟାଲେରୀ କରିଦେଲା ପରେ ଆମ ମୋବାଇଲରେ ଆମର ଗ୍ୟାଲେରୀ ଜିନିଷଟି ସେଭ୍ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଓପନ୍ କରି ଦେଖାଉଛି ଥମ୍ବନେଲ୍ଟି। ଦେଖନ୍ତୁ, ଥମ୍ବନେଲ୍ଟି କେତେ ସୁନ୍ଦର ହେଇଛି। ତ ଆପଣମାନେ ବି ଏମିତି ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।